ହାତରେ ମୁଁ ଘର କରେ। ସାଙ୍ଗମାନେ, welcome back ଆଜିର ତିନି ଫ୍ରେଶ୍ ଭିଡ଼ିଓ। ତ ଆଜିର ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ହେଉଛି, ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କାଳୀ ପୂଜାରେ ଆପଣମାନେ କେଉଁଠି ବୁଲତେ ଯାଇଛନ୍ତି କି ନାହିଁ, ତ କମେଣ୍ଟରେ କୁହନ୍ତୁ। ଆଉ ଆମର ତ ଏଠି ଫେମସ୍ ଚରମ୍ପା କାଳୀ, ଆଉ ଚରମ୍ପାରେ ତ ହେଉଛି ଫେମସ୍ ଚରମ୍ପା କାଳୀ, କିନ୍ତୁ ଆମ ଗାଁ ମାନେ ଆମ ବଜାର ବି ଭଲ ହେଉଛି, ଯେଉଁଠିକି ମୁଁ ଆଜି ଯିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତ ସେଠି କେମିତି ମାଆଙ୍କ ରୂପ ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ସବୁ ମୁଁ ଆଜି ଦେଖେଇବି। ତ ଦେଖିବା ଚାଲନ୍ତୁ। ଏବେ ମୁଁ ବାହାରିଛି ଗଣିଜାଙ୍ଗ, ଯାହାକି ଆପଣମାନେ ଦେଖିପାରୁଥିବେ ମୁଁ ବାହାରି ସାରିଲିଣି। ଆଉ ପୁଅ, ମୁଁ, ତା ବାପା ଯିବେ। ଆଉ କ'ଣ ପାଇଁ ଯିବୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଡୁଗୁଲି ବାହାରି ସାରିଲାଣି, ଦେଖନ୍ତୁ। ଡୁଗୁଲି ଆମର ଚପଲ ପିନ୍ଧି ବାହାରି ସାରିଛି। ଗୁଢ଼ରାକ ଅରକ୍ଷିତ ଭଳିଆ ଦେଖାଯାଉଛି। ଆମେ ଯାତ୍ରା ବୋଲତେ ଯାଉନୁ ରେ। ଯାତ୍ରା ବୁଲତେ ଗଲା ଭଳିଆ ଲାଗୁଛି ନା? ଭେନିଟି ନାହିଁ, କିଛି ନାହିଁ, ଝୁଲା ନାହିଁ। ହଁ ପା।
ମୁଁ ତ କଣ ବି।
ତ ଏବେ ଆମେ ଫାଇନାଲ୍ ପହଞ୍ଚି ଯାଇଥିଲୁ ସେ ଗଣିଚାଙ୍ଗରେ, ଯେଉଁଠିକି ଆମର କାଳୀ ପୂଜାର ମେଢ଼ ହେଇଛି ଆଉ ଚାନ୍ଦି ମାନେ ମେଳା ବସିଛି। ତ ଫାଇନାଲ୍ ଆମେ ପହଞ୍ଚି ଯାଇଥିଲୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଫାଇନାଲ୍ ବଜାର, ମାନେ ବଜାରରୁ ଯିବା ବାଟରେ ମେଳା। ତ ଆମେ ପଛପଟ ଦେଇକି ଯାଇଥିଲୁ, ତ ସେଥିପାଇଁକି ଆପଣଙ୍କୁ ଦେଖାଉଥିଲି। ଏଇଟା ହେଉଛି ପଛପଟ ହିଁ ମେଢ଼, ମାନେ ଜାଗାଟା, ପଛପଟ ଜାଗାଟା, ସାମ୍ନାଟା ନୁହଁ। ଆମେ ସାମ୍ନା ପଟୁ ଯାଇନଥିଲୁ। ସେ କହିଲେ ଏ ବାଟ ପଶିକି ପୁରା ଡାଇରେକ୍ଟ ଯିବା, ମାଆଙ୍କୁ ଦେଖିକି ହାଡ଼େ ହାଡ଼େ ବାହାରିଯିବା। ତ ଆମେ କହିଲୁ ହଁ, ଠିକ୍ ଅଛି, ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ପୂର୍ଣ୍ଣ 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 କ'ଣ ଏ ମା, ମୁଁ ଜାଣିପାରିବିନି। ତ ଏଇଟା ଫୁଲ୍ ମେଢ଼ଟା, ଯେଉଁଟାକି ମାନେ ଡେକୋରେସନ୍ ଷ୍ଟେଜ୍ କ'ଣ ସାମ୍ନାଟା, ଆଉ ଏଇଟା ପୁରା ଚାରିପଟ ରାଉଣ୍ଡ ହେଇଛି। ତ ଏଠି ଫାଷ୍ଟ ତାଙ୍କର କୃଷ୍ଣ ଲୀଳା କରୁଛନ୍ତି ବୋଧେ, ହଁ। ତାପରେ ସେକେଣ୍ଡରେ ମା ଅଛନ୍ତି, ଯାହାକି ମାଆଙ୍କ କାଳୀ ରୂପ ଆପଣମାନେ ଦେଖିପାରୁଥିବେ। ତ ସେପଟରେ ତାପରେ ତାଙ୍କର କ'ଣ ଅଛି, ଭିଡ଼ିଓଟି ଦେଖିନେ ଜାଣିପାରିବେ। ତ ଡୁଗୁଲୁ ମୁଁ କହିଲି ଭିଡ଼ିଓ ବନେଇବା ପାଇଁକି, ସିଏ ମୋର ଭିଡ଼ିଓ ବନେଇଲା, ବନେଇଲା, ଠିକ୍ ଅଛି, ମାନେ ମୋ ସହିତ ମାଆଙ୍କ ଭିଡ଼ିଓ ବନେଇବାର ଥିଲା। ମୁଁ ଛୋଟ ଛୁଆ ଶିଖିନାହାନ୍ତି, ତ ଯାହା ବି ତାଙ୍କୁ ଆସୁଛି ସେ କରୁଛନ୍ତି, ତ ତାଙ୍କ ଉପରେ ରାଗିବା କଥା ନୁହଁ। ତ ଡୁଗୁଲୁ କହିଲେ ମାଆଙ୍କୁ ପ୍ରଣାମ କର। ସେ ତାର ଚପଲ ଖୋଲିକି ମାଆଙ୍କୁ ପ୍ରଣାମ କଲା, ଯାହାକି ଆପଣ ଦେଖିପାରୁଥିବେ। ତାପରେ ସେପଟରେ ବି ଗୋଟେ ମେଢ଼ ଅଛି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଥାର୍ଡ଼ ମେଢ଼। ତ ଏଠି କ'ଣ ହେଉଛି ମୁଁ ଏଠି କିଛି ବୁଝିପାରିଲିନି। ହଉ ଛାଡ଼। ଏଠି କ'ଣ ଭୂତ ଭୂତ ସବୁଆଡ଼େ ଖାଲି ଭୂତ ଭୂତମୟ। ଏହା ମାନେ କ'ଣ ବି ମୁଁ ଜାଣିପାରୁନି। କଳିଯୁଗ ସମାପ୍ତ ଭୂତ କି କ'ଣ? ତ ଏପଟରେ ଭାଲୁ ଭାଲୁ ମାତିଛନ୍ତି, ସେଥିପାଇଁ କି କ'ଣ ଗୋଟେ କରିଦେଇଛନ୍ତି। ଆଉ ତ ଚାଲନ୍ତୁ ଯିବା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯାଇକି ଲାଗିଛି ମୀନା ବଜାର। ତ ବହୁତ ସାରା ଦୋକାନ ଅଛି। ଆମେ ଦୋକାନ ବୁଲିନୁ, କାହିଁକିନା ଆମର ଯେଉଁଠି କାମ ଥିଲା ଆମର ସେଇଠିକି ଯିବାର ଥିଲା। ତ ସିଏ ତାଙ୍କର ବାପ ପୁଅ ମୀନା ବଜାର ବୁଲିବେ, ପୁଅ ପାଇଁ କ'ଣ ଗାଡ଼ି ନେବା ପାଇଁକି ଦେଖୁଥିଲେ। ତ ମୁଁ ଚାଲି ଯାଇଥିଲି ସେପଟ ଲାଇନ୍, କାହିଁକିନା ମୋର ଟିକେ ପାର୍ଲର ଯିବାର ଥିଲା ଆଇବ୍ରୋ ସେଭ୍ କରତେ। ତ ମୁଁ ମୋର ପାର୍ଲର ହିଁ ପଳେଇଥିଲି। ଆଉ ବାପ ପୁଅ ସେ ତାଙ୍କର ବୁଲୁଛନ୍ତି ମାର୍କେଟ। ଦେଖନ୍ତୁ, ବହୁତ ସୁନ୍ଦର ମାର୍କେଟ ବସିଛି। ଆପଣମାନେ ବି ଆସି ଗଣିଜାଙ୍ଗ ବୁଲିକି ଯାଇପାରିବେ।
ସେଇପଟେ ବାଟ ଥିଲା ନା କଣ? ନା ନା, କିଛି ନାହିଁ।
ତ ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଥିଲି ଯେଉଁଠି ମୋର ଆସିବାର ଥିଲା, ତ ପାର୍ଲରକୁ, ଯେଉଁଠିକି ମୋର କାମ ଟିକେ ଥିଲା। ମୁଁ କହିପାରିବିନି ମାନେ ସେ ତାମାନେ କ'ଣ ଚାହାନ୍ତି। ସେ ଚାହାନ୍ତିନି ତାଙ୍କ ଫେସ୍ ଦେଖିବା ପାଇଁ, ସେଥିପାଇଁ ଦେଖେଇଲୁନୁ। ତ ତାପରେ ଆସିକି ପହଞ୍ଚି ଯାଇଥିଲୁ ଆମେ ଯେଉଁଠିକି ଜଳଖିଆ କରିବା ପାଇଁକି। ଡୁକୁଲୁ କହିଲା, "ମାମା, ମୁଁ ପିଇବି ଜୁସ୍।" ମୁଁ କହିଲି, "ହଉ, ଠିକ୍ ଅଛି, ଯା ଆଣିବୁ।" ମୁଁ ମନେ ନାହିଁ କି ମୋର ସେଇଟା ଥଣ୍ଡା ବୋଲିକି। ତ ତାକୁ ପଠେଇଦେଲି, ମାନେ ହଉ ଯା ନେଇ ଆସିବୁ। ସେ ଗୋଟେ ମ୍ୟାଙ୍ଗୋ ଜୁସ୍ ଆଣିଲା। ମୁଁ ପିଇଲା ପରେ ହିଁ ଜାଣିଲି ଏଇଟା ଥଣ୍ଡା। ଆଣିଲେ ହିଁ ଯେତେବେଳେ ଯଦି ତା କତିରୁ ଛଡ଼େଇକି ନେଇଯିବି, ତ ସେ ବହୁତ ମନ ଦୁଃଖ କରିବ। ମୁଁ ସେଥିପାଇଁ କହିଲି, ହଉ ତୁ ପିଇଦେ। ସେ ପିଇଦେଲା ସିନା, ସେଇଦିନ ରାତିରୁ ହିଁ ତାକୁ ଥଣ୍ଡା ଏତେ ଜୋର ଧରିଲା ଯେ ଲାଷ୍ଟକୁ ମେଡ଼ିସିନ ଆଣିବାକୁ ତାକୁ ପଡ଼ିଲା, ଯେଉଁଥିପାଇଁ କି ଆଜି ଯାଇଛନ୍ତି ବାପ ପୁଅ ମେଡ଼ିସିନ ଆଣିତେ। ତ ଫାଇନାଲି ମୋର ଆସିଯାଇଥିଲା ଯେଉଁଟାକି ମଞ୍ଚୁରିଆନ୍ କୋବିର। ମୋତେ ସେଇଟା ଭଲ ଲାଗେ, କିନ୍ତୁ ଟେଷ୍ଟ ଭଲ ଥିଲା, କିନ୍ତୁ ଗୋଟେ ଦୁଇଟା ମଞ୍ଚୁରିଆନରେ ଦୁଇଟା ଚୁଟି ବାହାରିଲା, ଯେଉଁଟାକି ମୋତେ ବାନ୍ତି ଉଠେଇଲା କି ସେ ଦୁଇଟାକୁ ମୁଁ ଖାଇଲିନି, ଗୋଟେ ସାଇଡ଼୍ରେ ରଖିଦେଲି ଆଉ ବାବୁଙ୍କୁ ଦେଇଦେଲି। ଦେଖିପାରୁଥିବେ, ମାନେ ଏକ୍ସପ୍ରେସନ୍ ପୁରା ଦେଇ ଜଣା ପଡ଼ୁଥିବ କି ମୁଁ ଦେଖି ସାରିଲିଣି କି ଚୁଟିଟା। ବାବୁ ଦେଖିନେ କୁଆଡ଼େ ଖରାପ ଭାବିବେ, ସେଥିପାଇଁକି ତାଙ୍କୁ ଆଉ କହିଲିନି। ତ ତା ଅପୋଜିଟ୍, ମାନେ ଅପୋଜିଟ୍ ସାଇଡ଼୍ରେ ଯେଉଁ ମଞ୍ଚୁରିଆନ୍ ଥିଲା, ଖାଇଲି କଷ୍ଟେ ଫଷ୍ଟେ। ଯେଉଁ ପଇସା ଦେଇଛନ୍ତି, ମାନେ ଖାଦ୍ୟଟା ନଷ୍ଟ ହେଲେ କେମିତି ଲାଗିବ ଆପଣମାନେ ଜାଣିପାରୁଥିବେ। ତ ମା ପୁଅ ମଞ୍ଚୁରିଆନ୍ ବସିକି ଖାଇଲା ପରେ ବାବୁ ପଇସା ଦେଇକି ପଳେଇଲେ। କହିଲେ, ମୁଁ ଯାଉଛି ଗାଡ଼ି ଆଣିତେ, ତୁମେ ଖାଇସାରିଲେ ପଇସା ଦେଇଦେବ। ଆମେ କହିଲୁ, ହଉ ଠିକ୍ ଅଛି। ତ ଆମେ ଖାଇସାରିକି ପଇସା ଦେଇକି ବାହାରିଲୁ। ବାବୁ ସେପଟେ ଗାଡ଼ି ବି ନେଇ ଆସିଥିଲେ। ତାପରେ ଆମେ ବଜାର ପଳେଇ ଆସିଲୁ ଘରକୁ। ତ ଚାଲନ୍ତୁ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚିଲା ପରେ କିଛି ସମୟ ପୁଅକୁ ପାଠ ପଢ଼େଇବାକୁ, ମାନେ ପରୀକ୍ଷା ଆସିଲାନି ନା, ତ ତାକୁ ମୁଁ ପାଠ ପଢ଼େଇବାକୁ ଲାଗିଗଲି। ଆଉ ସିଏ ବି ଟିକେ ଆଗ୍ରହ ନେଇକି ପଢ଼ିଲା, ଯେହେତୁ ମୁଁ ପଢ଼େଇଲି ତାକୁ। ତ ଏମିତି ଛୁଆଙ୍କୁ ପଢ଼ା ପଢ଼ା ପଢ଼ ବୋଲି କହିଲେ ସେ ଶୁଣିବେନି। ତାପରେ ବାବୁ ଆସି 9ଟା ରାତି ହେଲାଣି, ମୋତେ କହୁଛନ୍ତି, କୁନ୍ଦୁରି ଦୁଇଟା ଫ୍ରିଜରେ ଅଛି, ଭାଜିଦିଅ, ମୁଁ ଖାଇବି, ନହେଲେ ଖାଇବି। ହେ ଭଗବାନ, ପୁଣି କୁନ୍ଦୁରି କାଟୁ କାଟୁ ହେଇଗଲା। ଟିକେ ଅଛି, ଭାଜିଦେବି। ଆଉ ଭାଜିଦେଲି, ସେ ଖାଇଦେଲେ। ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, take care, good bye and bye bye, love you all.